ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 24 July 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ମୋ ଷ୍ଟଡି ଆଟ୍ ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 24 ଜୁଲାଇ 2021ର important current affairs question answer video. ପ୍ରଥମ question, in July 2021, who among the following has been named the AIFF Men's Footballer of the Year? July 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ AIFF ପୁରୁଷ ଫୁଟବଲର ଅଫ୍ the year ଭାବରେ ନାମିତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସନ୍ଦେଶ ଝିଙ୍ଗନ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ପ୍ରଥମ କ୍ୱେଶ୍ଚନର। ସନ୍ଦେଶ ଝିଙ୍ଗନକୁ AIFF ପୁରୁଷ ଫୁଟବଲର ଅଫ୍ the year ଭାବରେ ନାମିତ କରାଗଲା। ସେପରି ସୁରେଶ ସିଂ ବାଙ୍ଗଜାମକୁ 2020-21 ସିଜନ୍ ପାଇଁ ଏମର୍ଜିଂ ପ୍ଲେୟର ଭାବରେ ନାମିତ କରାଗଲା। ତେବେ ପ୍ରଥମ ଥର ପାଇଁ ସନ୍ଦେଶଙ୍କୁ AIFF Player of the Year ଭାବରେ ପୁରସ୍କାର ମିଳିଲା, ଯେବେକି 2014ରେ ତାଙ୍କୁ emerging player of the year ଭାବରେ ପୁରସ୍କାର ମିଳିଥିଲା ବା ସେ ପୁରସ୍କାର ଜିତିଥିଲେ 2014ରେ emerging player of the year ଭାବରେ ସନ୍ଦେଶ ଝିଙ୍ଗନ। ଏବଂ ଝିଙ୍ଗନ 2015ରେ ଗୌହାଟୀ ସିନିୟର ରାଷ୍ଟ୍ରୀୟ ଟିମ୍ରେ ପଦାର୍ପଣ ମଧ୍ୟ କରିଥିଲେ। ଏବେ ଆସନ୍ତୁ ଆମେ AIFF, All India Football Federation ବିଷୟରେ କିଛି ଡିସ୍କସନ୍ କରିବା। ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନ୍, ଯେଉଁଟାକି ଆପଣଙ୍କର 23 ଜୁନ୍ 1937 ମସିହାରେ ପ୍ରତିଷ୍ଠା କରାଯାଇଥିଲା, ତା'ର ହେଡ଼କ୍ୱାର୍ଟର ହେଉଛି ଦିଲ୍ଲୀର ଦ୍ୱାରକା ଏବଂ ଏହା ଆପଣଙ୍କର ଫିଫା ଆଫିଲିଏସନ୍ ପାଇଥିଲା 1948ରେ। ସେହିପରି ଅଲ୍ ଇଣ୍ଡିଆ ଫୁଟବଲ୍ ଫେଡେରେସନ୍ର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ପ୍ରଫୁଲ୍ଲ ପଟେଲ, ସେହିପରି ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ସୁବ୍ରତ ଦତ୍ତା। ଦ୍ୱିତୀୟ question, in July 2021, Russia has invited India for the first time to the Russia US China Troika Plus meet on the issues of which country? July 2021ରେ ରୁଷ ଭାରତକୁ ପ୍ରଥମ ଥର ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ଇସ୍ୟୁଜ୍ ଉପରେ ରୁଷ, ଆମେରିକା, ଚୀନ ଟ୍ରଇକା ପ୍ଲସ୍ ବୈଠକରେ ଆମନ୍ତ୍ରିତ କରିଅଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଫଗାନିସ୍ତାନ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ରୁଷ ପ୍ରଥମ ଥର ପାଇଁ ଭାରତକୁ ଆଫଗାନିସ୍ତାନ ଉପରେ ରୁଷ, ଆମେରିକା, ଚୀନର ଟ୍ରଇକା ପ୍ଲସ୍ ବୈଠକରେ ଆମନ୍ତ୍ରିତ କରିଅଛି, ଯେଉଁଥିରେ ଅନ୍ୟ ଇସ୍ୟୁଜ୍ ବ୍ୟତୀତ ତାଲିବାନର ଭୂମିକା ଏବଂ ଦେଶର ଭବିଷ୍ୟତ ଉପରେ ଚର୍ଚ୍ଚା ହେବ। ତେବେ ଭାରତ ବ୍ୟତୀତ ଇରାନକୁ ମଧ୍ୟ ବୈଠକ ପାଇଁ ଆମନ୍ତ୍ରିତ କରାଯାଇଅଛି। ସେହିପରି ଏହି ବୈଠକରେ ପାକିସ୍ତାନ ଏବଂ ଆଫଗାନିସ୍ତାନ କାବୁଲର ପ୍ରତିନିଧିତ୍ୱ ମାନେ ପ୍ରତିନିଧିମାନଙ୍କୁ ମଧ୍ୟ ସାମିଲ ହେବାର ଆଶା କରାଯାଉଅଛି। ଆଫଗାନିସ୍ତାନ ବିଷୟରେ ଯଦି ଆଲୋଚନା କରାଯାଏ, ଆଫଗାନିସ୍ତାନର ରାଜଧାନୀ ହେଉଛି କାବୁଲ, ପ୍ରଚଳିତ ମୁଦ୍ରା ହେଉଛି ଆଫଗାନ ଆଫଗାନି ଏବଂ ରାଷ୍ଟ୍ରପତି ବର୍ତ୍ତମାନ ଆଫଗାନିସ୍ତାନ ଅଛନ୍ତି ଅଶରଫ ଘନି। ଆଫଗାନିସ୍ତାନର ନ୍ୟାସନାଲ ସ୍ପୋର୍ଟସ ହେଉଛି ବୁଜକାସି। 3 number question, who among the following launched the Uttar Pradesh Mukhyamantri Bal Seva Yojana at a function in Lok Bhavan in July 2021? July 2021ରେ ଲୋକଭବନଠାରେ ଏକ ସମାରୋହରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ବାଲ ସେବା ଯୋଜନାର ଶୁଭାରମ୍ଭ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option 3 and 4, Anandiben Patel and Yogi Adityanath. ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଉତ୍ତରପ୍ରଦେଶର ରାଜ୍ୟପାଳ ଆନନ୍ଦୀବେନ ପଟେଲଙ୍କ ସହିତ 22 ଜୁଲାଇ 2021ରେ ଲୋକଭବନଠାରେ ଏକ ସମାରୋହରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ବାଲ ସେବା ଯୋଜନାର ଶୁଭାରମ୍ଭ କଲେ। ତେବେ ବର୍ତ୍ତମାନ ମହାମାରୀ ସମୟରେ ଅନାଥ ହେଉଥିବା ଏହି 4050 ପିଲାମାନଙ୍କୁ 3 ମାସର ଅଗ୍ରିମ ଭତ୍ତା ପ୍ରତ୍ୟେକ ମାସକ ପାଇଁ 4000 ଟଙ୍କା ଦିଆଯାଉଅଛି। ତେବେ ସ୍କୁଲରେ ପଢ଼ୁଥିବା ଛାତ୍ରମାନଙ୍କ ପାଇଁ ଟ୍ୟାବଲେଟ୍ ଅଥବା ଲ୍ୟାପଟପ୍ ମଧ୍ୟ ଦିଆଯିବ। ଉତ୍ତରପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଅଛନ୍ତି ଆନନ୍ଦୀବେନ ପଟେଲ। ଉତ୍ତରପ୍ରଦେଶର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 75, ଲୋକସଭା ସିଟ୍ ସଂଖ୍ୟା ହେଉଛି 80 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 31। 4 number question, what is the rank of India in terms of the world's biggest oil importer and consumer? ଦୁନିଆର ସବୁଠୁ ବଡ଼ ତେଲ ଆମଦାନୀକାରୀ ଏବଂ ଉପଭୋକ୍ତାର କ୍ଷେତ୍ରରେ ଭାରତର ର୍ୟାଙ୍କ କ'ଣ ରହିଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅପସନ୍ 1, ଥାର୍ଡ଼ ପୋଜିସନ୍ ରହିଛି। ରାଷ୍ଟ୍ର ନୂଆ ଭଣ୍ଡାର ସୁବିଧାର ନିର୍ମାଣ ଏବଂ ପ୍ରାଇଭେଟ୍ ପାର୍ଟନରସିପ୍କୁ ପ୍ରମୋଟ୍ କରିବା ପାଇଁ ଭାରତ ନିଜର ବର୍ତ୍ତମାନ ଅବସ୍ଥିତ ଥିବା ରଣନୀତିକ ପେଟ୍ରୋଲିୟମ ଭଣ୍ଡାର SPRSକୁ ବା SPRSର ଅଧା ଅଂଶବିଶେଷକୁ ବ୍ୟବସାୟୀକରଣ କରିବା ପାଇଁ ନିଷ୍ପତ୍ତି ନେଇଅଛି। ତେବେ ଭାରତ ଦୁନିଆର ତୃତୀୟ ସବୁଠୁ ବଡ଼ ତେଲ ଆମଦାନୀକାରୀ ଏବଂ ଉପଭୋକ୍ତା, ନିଜର ତେଲ ଆବଶ୍ୟକତାର 80% ଅଧିକ ଆମଦାନୀ କରିଥାଏ ଏବଂ ସପ୍ଲାଇ ବ୍ୟବଧାନରୁ ବଞ୍ଚିବା ପାଇଁ ଦକ୍ଷିଣ ଭାରତରେ ତିନୋଟି ସ୍ଥାନରେ ରଣନୀତିକ ଭଣ୍ଡାର ନିର୍ମାଣ ମଧ୍ୟ କରିଅଛି ସେଥିପାଇଁ। ତେବେ ଲିଜ୍ ଉପରେ ଭଣ୍ଡାର କରୁଥିବା ପ୍ରାଇଭେଟ୍ ସଂସ୍ଥାମାନଙ୍କ ସହିତ ଭାରତୀୟ କମ୍ପାନୀମାନଙ୍କ ଦ୍ୱାରା କଚ୍ଚା ତେଲକୁ କିଣିବାରୁ ଯେତେବେଳେ ସେ ମନା କରିଦେଲେ, ସେ ସ୍ଥିତିରେ କୂଅମାନଙ୍କରେ ସଂଗ୍ରହିତ 1.5 ମିଲିୟନ ଟନ୍ ତେଲକୁ ସେ ପୁଣି ଥରେ ତାକୁ ରପ୍ତାନୀ କରିବା ପାଇଁ ଅନୁମତି ଦିଆଯିବ। ତେବେ ଏସ୍ପିଆର୍ର ନିର୍ମାଣ କରିଥିବା company Indian strategic petroleum reserves ଲିମିଟେଡ଼କୁ ସ୍ଥାନୀୟ କିଣାଦାରମାନଙ୍କୁ 10 ଲକ୍ଷ ଟନ୍ କଚ୍ଚା ତେଲ ବିକ୍ରି କରିବା ପାଇଁ ମଧ୍ୟ ଅନୁମତି ଦିଆଯିବ। ତେବେ ଓଭରଅଲ୍ ଆପଣ ଏଥିରୁ କ'ଣ ବୁଝିଲେ ନା ଭାରତର ଯେଉଁ ର୍ୟାଙ୍କ ରହିଛି ପେଟ୍ରୋଲିୟମ କିଣିବାରେ, ପେଟ୍ରୋଲିୟମ ପଦାର୍ଥ କିଣିବା, ପେଟ୍ରୋଲିୟମ କିଣିବାରେ ତୃତୀୟ ରହିଛି ଏବଂ କନଜ୍ୟୁମର ଲିଷ୍ଟରେ ମଧ୍ୟ ତୃତୀୟ ରହିଛି ଭାରତ ର୍ୟାଙ୍କରେ। ତେବେ ଭାରତ କ'ଣ କରିଥାଏ ନା ତା'ର ଯେତିକି ଆବଶ୍ୟକତା ରହିଛି ତା'ର 80% ଅଧିକ ସେ ଆମଦାନୀ କରିଦେଇଥାଏ ଏବଂ ତାକୁ ଗଚ୍ଛିତ କରିକି ରଖିଛି ଅଏଲ୍ ଟ୍ୟାଙ୍କରେ, ଯେଉଁଟାକି ପ୍ରାଇଭେଟ୍ କମ୍ପାନୀମାନେ ଯେଉଁ ରହିଛନ୍ତି, ଯେଉଁମାନେ କଞ୍ଚା ତେଲ ବାହାରୁ ଆଣୁଛନ୍ତି, ତାକୁ ବିକ୍ରି କରିବାକୁ ଯେତେବେଳେ କହିଲା ଭାରତ, ସେମାନେ ମନା କରିଦେଉଛନ୍ତି। ସେହି ସମୟରେ ଭାରତ ବର୍ତ୍ତମାନ କ'ଣ କରିବ ନା ଯେଉଁ ତିନୋଟି ତେଲ କୂଅରେ ବର୍ତ୍ତମାନ ପେଟ୍ରୋଲିୟମକୁ ସାଇତିକି ରଖିଛି, ତାକୁ ସେ ଦରକାର ପଡ଼ିଲେ ବାହାରକୁ ରପ୍ତାନୀ କରିପାରିବ କିମ୍ବା ବର୍ତ୍ତମାନ କ'ଣ କରିପାରିବ ନା ଯେଉଁ ଆପଣଙ୍କର ସ୍ଥାନୀୟ ଖରିଦାରମାନେ ରହିଛନ୍ତି, ସ୍ଥାନୀୟ କିଣା ଯେଉଁ କିଣିକି ବିକ୍ରି କରୁଛନ୍ତି, ସେମାନଙ୍କୁ ମଧ୍ୟ ବିକ୍ରି କରିପାରିବ। 5 number question, which day mark the 114th birth anniversary of freedom fighter Chandrashekhar Azad? ସ୍ୱତନ୍ତ୍ରତା ସେନାନୀ ଚନ୍ଦ୍ରଶେଖର ଆଜାଦଙ୍କର 114ତମ ଜୟନ୍ତୀ ନିମ୍ନଲିଖିତ ମାନଙ୍କରୁ କେଉଁ ଦିନ ପାଳନ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 23 ଜୁଲାଇ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ଫିଫ୍ଥ ନମ୍ବର କ୍ୱେଶ୍ଚନର। 23 ଜୁଲାଇ 2021ରେ ସ୍ୱତନ୍ତ୍ରତା ସେନାନୀ ଚନ୍ଦ୍ରଶେଖର ଆଜାଦଙ୍କର 114ତମ ଜୟନ୍ତୀ ପାଳନ କରାଗଲା। ତେବେ ସେ ସବୁଠାରୁ ଉଲ୍ଲେଖନୀୟ ଭାରତୀୟ କ୍ରାନ୍ତିକାରୀମାନଙ୍କ ମଧ୍ୟରୁ ଜଣେ ଥିଲେ ଏବଂ ଯିଏକି ବହୁତ କମ୍ ବୟସରେ ଭାରତର ସ୍ୱତନ୍ତ୍ରତା ସଂଗ୍ରାମରେ ଭାଗ ନେଇଥିଲେ। ତେବେ ସେ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନର ମୁଖ୍ୟ ରଣନୀତିକାର ମଧ୍ୟ ଥିଲେ ଏବଂ ସେ 1925ରେ କାକୋରି ରେଲ ଡକାୟତି ଏବଂ 1928ରେ ଜୋଗନ ପଏଞ୍ଜ ସ୍ୟାଣ୍ଡର୍ସଙ୍କର ହତ୍ୟା ପାଇଁ ମଧ୍ୟ ପ୍ରସିଦ୍ଧ ଥିଲେ। କିଏ? ଚନ୍ଦ୍ରଶେଖର ଆଜାଦ। 6 number question, National Broadcasting Day is observed on which day every year? ରାଷ୍ଟ୍ରୀୟ ପ୍ରସାରଣ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 23 ଜୁଲାଇ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ରାଷ୍ଟ୍ରୀୟ ପ୍ରସାରଣ ଦିବସ ପ୍ରତ୍ୟେକ ବର୍ଷ 23 ଜୁଲାଇରେ ପାଳନ କରାଯାଇଥାଏ। ଇଣ୍ଡିଆନ୍ ବ୍ରଡକାଷ୍ଟିଂ କମ୍ପାନୀ IBC 1927 ମସିହାରେ ଏହି ଦିନ ବମ୍ବେ ଷ୍ଟେସନଠାରେ ରେଡ଼ିଓ ପ୍ରସାରଣର ଆୟୋଜନ ଆରମ୍ଭ କରିଥିଲା। ତେବେ ଏହି ଆୟୋଜନକୁ ମାର୍କିଂ କରିବା ପାଇଁ ଅଲ୍ ଇଣ୍ଡିଆ ରେଡ଼ିଓ AIR ନୂଆଦିଲ୍ଲୀଠାରେ ନୂଆ ଭାରତ ଏବଂ ପ୍ରସାରଣ ମାଧ୍ୟମରେ ନିର୍ମାଣ ଉପରେ ଏକ ସଂଗୋଷ୍ଠୀର ଆୟୋଜନ ମଧ୍ୟ କରିଅଛି। ତେବେ 1923ରେ ବ୍ରିଟିଶ ଶାସନ ସମୟରେ ଭାରତରେ ରେଡ଼ିଓ ପ୍ରସାରଣ ସେବା ଆରମ୍ଭ ହୋଇଥିଲା। 7 number question, when is World Brain Day observed every year? ବିଶ୍ୱ ମସ୍ତିଷ୍କ ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 22 ଜୁଲାଇ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ବିଶ୍ୱ ମସ୍ତିଷ୍କ ଦିବସ ପ୍ରତ୍ୟେକ ବର୍ଷ 22 ଜୁଲାଇରେ ପାଳନ କରାଯାଇଥାଏ। ଏହା ଜାଗୃତତା ବଢ଼ାଇବା ପାଇଁ ଏବଂ ମସ୍ତିଷ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ତଥ୍ୟକୁ ପ୍ରମୋଟ୍ କରିବା ପାଇଁ ସମର୍ପିତ ଅଟେ ଏହି ଦିବସ। ତେବେ ମଲ୍ଟିପୁଲ୍ ସ୍କ୍ଲେରୋସିସ୍ ବିଷୟରେ ଜାଗୃତତା ସ୍ପ୍ରେଡ୍ କରିବା ପାଇଁ ୱାର୍ଲଡ ଫେଡେରେସନ୍ ଅଫ୍ ନ୍ୟୁରୋଲୋଜି ଏବଂ MS international federation 2021 ପାଇଁ ଏକ ଅଭିଯାନର ନେତୃତ୍ୱ ମଧ୍ୟ କରୁଅଛନ୍ତି। ତେବେ 2021ର ଥିମ୍ ହେଉଛି ଷ୍ଟପ୍ ମଲ୍ଟିପୁଲ୍ ସ୍କ୍ଲେରୋସିସ୍, ଯିଏକି ମଲ୍ଟିପୁଲ୍ ସ୍କ୍ଲେରୋସିସ୍ ବିଷୟରେ ବୈଶ୍ୱିକ ଜାଗୃତତା ବଢ଼ାଇବା ପାଇଁ ଜୋର ଦେଇଥାଏ। ତେବେ ଭଲସେ ମନେ ରଖନ୍ତୁ, ୱାର୍ଲଡ ବ୍ରେନ୍ ଡେ ଯେଉଁଟା ଅବଜର୍ଭ କରାଗଲା 2021 22 ଜୁଲାଇରେ, ତାର ଥିମ୍ ହେଉଛି ଷ୍ଟପ୍ ମଲ୍ଟିପୁଲ୍ ସ୍କ୍ଲେରୋସିସ୍। 8 number question, Tokyo Olympic Games finally got underway on 23rd July 2021. From India, how many members participated in the opening ceremony? Tokyo Olympic ଖେଳ ଫାଇନାଲି 23 ଜୁଲାଇ 2021ରେ ଆରମ୍ଭ ହୋଇଗଲା। ତେବେ ଭାରତରୁ କେତେ ଜଣ ସଦସ୍ୟ ଉଦ୍ଘାଟନ ସମାରୋହରେ ଭାଗ ନେଇଥିଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 28, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। କରୋନା ଭାଇରସ୍ ମହାମାରୀ କାରଣରୁ ଏକ ବର୍ଷର ଲେଟ୍ରେ ଟୋକିଓ ଅଲିମ୍ପିକ୍ ଖେଳ ଫାଇନାଲି 23 ଜୁଲାଇ 2021ରେ ଆରମ୍ଭ ହୋଇଗଲା। ତେବେ ବର୍ତ୍ତମାନ ଭବ୍ୟ ଚତୁର୍ବର୍ଷୀୟ ସମାରୋହ, ଯେଉଁଟାକି ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 4ଟା 30ରୁ ଟୋକିଓର ନବନିର୍ମିତ ନ୍ୟାସନାଲ୍ ଷ୍ଟାଡିୟମରେ ଆରମ୍ଭ ହୋଇଥିଲା। ତେବେ ଅଧିକାରୀ ଏବଂ ପତ୍ରକାର ସହିତ କେବଳ ପାଖାପାଖି 950 ଲୋକମାନେ ବ୍ୟକ୍ତିଗତ ରୂପରେ ସମାରୋହ ଦେଖିବାର ଅନୁମତି ଦିଆଯାଇଥିଲେ। ତେବେ ଭାରତଠାରୁ କେବଳ 28 ଜଣ ସଦସ୍ୟ ଉଦ୍ଘାଟନ ସମାରୋହରେ ଭାଗ ନେଇଥିଲେ। 9 number question, which country has pulled out of Tokyo Olympic 2021, keeping five athlete from competing at the Tokyo Games? ପାଞ୍ଚ ଜଣ ଆଥଲେଟ୍ଙ୍କୁ ଟୋକିଓ ଖେଳର ମାନେ ଇଭେଣ୍ଟରୁ ଦୂରରେ ରଖିବା ସହିତ ନିମ୍ନଲିଖିତ ମାନଙ୍କରୁ କେଉଁ ଦେଶ ଟୋକିଓ ଅଲିମ୍ପିକ୍ 2021ରେ ନିଜର ନାମକୁ ଫେରାଇ ନେଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗୁଇନା ଅର୍ ଗିନି ତାକୁ କୁହାଯାଇଥାଏ। ଅପସନ୍ 1 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। ପାଞ୍ଚ ଜଣ ଆଥଲେଟ୍ଙ୍କୁ ଟୋକିଓ ଖେଳରେ ମାନେ ଯେଉଁ ଇଭେଣ୍ଟ ରହିଛି ସେଥିରୁ ଦୂରରେ ରଖିବା ସହିତ ଆଫ୍ରିକୀୟ ଦେଶ ଗିନି ଟୋକିଓ ଅଲିମ୍ପିକ୍ 2021ରେ ନିଜର ନାମକୁ ଫେରାଇ ନେଲା। କୋଭିଡ଼ ରୂପର ପୁନରୁତ୍ଥାନ କାରଣରୁ ସରକାର 32ତମ ଅଲିମ୍ପିକରେ ଗିନିର ପାର୍ଟନରସିପ୍କୁ ରଦ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ। ତେବେ ଫତୋମୋରା ୟାରି କ୍ୟାମେରା ଏକ ଫ୍ରି ଷ୍ଟାଇଲ୍ ରେସଲର ଅଟନ୍ତି ଗିନିର, ସେ ଯିଏକି ତାଙ୍କୁ ଏଇ ଯେଉଁ ନିଷ୍ପତ୍ତି ନିଆଗଲା ସରକାରଙ୍କ ତରଫରୁ, ତାଙ୍କ ଗିନି ସରକାରଙ୍କ ତରଫରୁ, ସେଇ ନିଷ୍ପତ୍ତି ଦ୍ୱାରା ବହୁତ ପ୍ରଭାବିତ ହେବେ, କାରଣ ତାଙ୍କର ମେଡ଼ାଲ ଜିତିବାର ବହୁତ ଚାନ୍ସେସ୍ ଥିଲା।
10 number question, the Indian Olympic Association IOA has roped in which of the following as a sponsor for 2020 Tokyo Olympics and the future? ଭାରତୀୟ ଅଲିମ୍ପିକ୍ ସଂଘ 2020 ଟୋକିଓ ଅଲିମ୍ପିକ୍ ଏବଂ ଭବିଷ୍ୟତ ପାଇଁ ଏକ ପ୍ରାୟୋଜକ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ସାମିଲ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଦାନୀ ଗ୍ରୁପ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। ଭାରତୀୟ ଅଲିମ୍ପିକ୍ ସଂଘ ଆଇଓଏ 2020 ଟୋକିଓ ଅଲିମ୍ପିକ୍ ଏବଂ ଭବିଷ୍ୟତ ପାଇଁ ଏକ ପ୍ରାୟୋଜକ ରୂପରେ ଆଦାନୀ ଗ୍ରୁପକୁ ସାମିଲ କଲା। ଏହା ପୂର୍ବରୁ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ଘୋଷଣା କରିଥିଲା କି ଏସ୍ଏଫ୍ଏ ପ୍ରାଇଭେଟ୍ ଲିମିଟେଡ୍ ଏହି ଆୟୋଜନ ପାଇଁ ତାଙ୍କର ପ୍ରାୟୋଜକମାନଙ୍କ ମଧ୍ୟରୁ ଜଣେ ରୂପରେ ସାମିଲ ହୋଇଅଛି। ତେବେ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ପ୍ରଥମରୁ ଏମ୍ପିଏଲ୍ ସ୍ପୋର୍ଟସ୍ ଫାଉଣ୍ଡେସନ୍ ସହିତ ମଧ୍ୟ ପ୍ରିନ୍ସିପାଲ ସ୍ପନ୍ସର ରୂପରେ ପ୍ରାୟୋଜକ ବୁଝାମଣାପତ୍ର କରିଥିଲା। ତେବେ ଯେଉଁଥିରେ ଟୋକିଓ ଅଲିମ୍ପିକ୍ ଖେଳ 2022, ତା ସହିତ ଏସୀୟ ଟୋକିଓ ଅଲିମ୍ପିକ୍ ଖେଳ 2022, ଏସୀୟ ଖେଳ ଏବଂ ରାଷ୍ଟ୍ରମଣ୍ଡଳ ଖେଳକୁ ମଧ୍ୟ ସାମିଲ କରାଯାଇଥିଲା। ତେବେ ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ବୈଶ୍ୱିକ ପୋଷଣ କମ୍ପାନୀ ହର୍ବାଲାଇଫ୍କୁ ମଧ୍ୟ ନିଜର ପ୍ରାୟୋଜକ ରୂପରେ ଥରେ ପାଇଁ ସାମିଲ କରିବା ପାଇଁ ମଧ୍ୟ ଉପସ୍ଥାପନା କରିଥିଲା। ତେବେ ଜୁନରେ ଜେଏସ୍ଡବ୍ଲ୍ୟୁ ଗ୍ରୁପକୁ ମଧ୍ୟ ଟୋକିଓ 2020 ଅଲିମ୍ପିକ୍ ଖେଳ ପାଇଁ ପ୍ରାୟୋଜକ ରୂପରେ ସାମିଲ କରାଯାଇଥିଲା। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ଡାଲମା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ଷ୍ଟେଟ୍ରେ ଡାଲମା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅବସ୍ଥିତ ଅଟେ। ଝାଡ଼ଖଣ୍ଡର କ୍ୟାପିଟାଲ ହେଉଛି ରାଞ୍ଚି ଏବଂ ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ହେମନ୍ତ ସୋରେନ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, ଆନ୍ଧ୍ର କେଶରୀ ଭାବରେ କିଏ ପରିଚିତ ଅଟନ୍ତି? ଆନ୍ଧ୍ର କେଶରୀ, ଯେମିତି ପଞ୍ଜାବ କେଶରୀ ଅଛନ୍ତି, ସେପରି ଆନ୍ଧ୍ର କେଶରୀ ଭାବରେ କିଏ ପରିଚିତ ଅଟନ୍ତି? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ। ତା ସହିତ ମାସ ଶେଷରେ ସମସ୍ତ PDF ଏକାଳେ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଭିଡ଼ିଓଟି ଦେଖିଥାଉ। Thank you very much. Have nice time and best of luck for your future exams.